Gosani Nowgam police station police team ଗୋଟେ IPL betting ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ ପାଞ୍ଚ ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 cash seize କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର personal belonging, nine mobile handsets, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି। ଆଉ ତାଙ୍କର ମୋଡ଼ସ୍ ଅପରାଣ୍ଡି ହେଲା, ସେମାନେ ଯେଉଁ ବ୍ୟାଣ୍ଡ ଅନଲାଇନ୍ ୱେବସାଇଟ୍ସ ଅଛି, ସେଟାକୁ ସେଠିରୁ ସେମାନେ ୟୁଜର୍ ID, ପାସୱାର୍ଡ଼ସ୍ କ୍ରିଏଟ୍ କରିକି ସେଟାକୁ ତଳେ ଲେଭେଲରେ ସମସ୍ତଙ୍କୁ ସେୟାର ଦେଉଛନ୍ତି। ତାଙ୍କର ଏକ୍ଜାକ୍ଟ ସିଷ୍ଟମ୍ ଏଟା, ଯେଉଁମାନେ ଯେତିକି ହାରିବେ, ଯେଉଁ କଷ୍ଟମର୍ସ ଯେଉଁମାନେ ବେଟିଂ କରୁଛନ୍ତି, ଯେତିକି ହାରିବେ ସେତିକି ତାଙ୍କ ପାଇଁ ଭଲ। ସୋ ଏ ଦ୍ୱାରା ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବେଟିଂ ଗୋଟେ ପୁରା ଲାଇଫ୍ ସ୍ପଏଲର୍ ଅଛି। ସବୁ ସମସ୍ତଙ୍କର ସେଭିଙ୍ଗସ୍ ସେଠି ପଳେଇ ଯାଉଛି, ସବୁ ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛି, ଫ୍ୟାମିଲିସ୍ ସୋ ବହୁତ ଭଲ ଫ୍ୟାମିଲିସ୍ ଖରାପ ହେଇଯାଉଛି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏ ବେଟିଂକୁ ଛାଡ଼ି ଦିଅନ୍ତୁ। ଆମେ ଆହୁରି ବି ଯେଉଁ ବି ଖବର ମିଳିବ ଆମକୁ, ସେଇଟା ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ। ସେମାନେ ବାହାରରୁ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି, ବାହାରରୁ କିଛି ଲୋକ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କଠୁ ପାସୱାର୍ଡ଼ ID ମାଗିକି ସେଠି ତଳେ ଲେଭେଲରେ ସମସ୍ତଙ୍କୁ ସେୟାର କରୁଛନ୍ତି। ପଇସା ନେଇକି ତାପରେ ପାସୱାର୍ଡ଼ ID ଦେଇ ଦେଉଛନ୍ତି। ତାଙ୍କୁ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରାହେଉଛି। ସେ ଆକାଉଣ୍ଟ ଦ୍ୱାରା ଯେଉଁମାନେ କଷ୍ଟମର ଭାବରେ ଅଛନ୍ତି, ଜେନେରାଲ ପବ୍ଲିକ୍ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିଯାଉଛନ୍ତି। ଆଉ ଯେତିକି ପଇସା ହାରିବେ ଯେଉଁମାନେ ବେଟିଂ କରୁଛନ୍ତି, ସେତିକି ଏମାନଙ୍କୁ ଭଲ। ଯେତିକି ହାରିବେ ତା ଭିତରୁ ପରସେଣ୍ଟେଜ ସେମାନଙ୍କୁ ପାଇବେ।